ସଞ୍ଜୟ ମଲହୋତ୍ରା ଆରବିଆଇ ନୂଆ ଗଭର୍ଣ୍ଣର। 11 ତାରିଖରୁ ଆରବିଆଇ ଗଭର୍ଣ୍ଣର ଭାବରେ ଦାୟିତ୍ୱ ତୁଲାଇବେ। ଶକ୍ତିକାନ୍ତ ଦାସଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ ଆଉ 3 ବର୍ଷ ପାଇଁ ଦାୟିତ୍ୱ ତୁଲାଇବେ ସଞ୍ଜୟ ମାଲହୋତ୍ରା। କେନ୍ଦ୍ର ରାଜସ୍ୱ ସଚିବ ଅଛନ୍ତି ସଞ୍ଜୟ ମଲହୋତ୍ରା। 1990 ବ୍ୟାଚ୍ ଆଇଏଏସ୍ ସଞ୍ଜୟ ମାଲହୋତ୍ରା ଏବଂ କାଲି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ସରୁଛି। ଆଉ ଡିସେମ୍ବର 2018ରେ 25ତମ ଆରବିଆଇ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଶକ୍ତିକାନ୍ତ ଦାସ। 2021ରେ ତାଙ୍କ କାର୍ଯ୍ୟକାଳ 3 ବର୍ଷ ବୃଦ୍ଧି କରାଯାଇଥିଲା। ଆମ ସହିତ ଆଲୋଚନା ପାଇଁ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ ଅଛନ୍ତି। ଶ୍ରୀ ରାଜୀବ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ସଞ୍ଜୟ ମାଲହୋତ୍ରା ନୂଆ ଦାୟିତ୍ୱ ତୁଲାଇବେ, ଏବେ ଆଗକୁ ଶକ୍ତିକାନ୍ତ ଦାସଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ। ତେବେ ପୁରା ଚିତ୍ର କେମିତି ଦେଖୁଛନ୍ତି ଏବଂ କ'ଣ ଚ୍ୟାଲେଞ୍ଜେସ୍ ରହିବ ସାର୍ ସଞ୍ଜୟ ମାଲହୋତ୍ରାଙ୍କ ଆଗରେ?
ଦେଖନ୍ତୁ, ମୁଁ ସୂଚେଇ ଦେବାକୁ ଚାହେଁ ଯେ ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଏବଂ ଯିଏ ଫାଇନାନ୍ସ ମିନିଷ୍ଟ୍ରିର ସବୁଠୁ ଇମ୍ପୋର୍ଟାଣ୍ଟ ଦାୟିତ୍ୱରେ ଥିଲେ ରେଭିନ୍ୟୁ ସେକ୍ରେଟାରୀ ହିସାବରେ ଏବଂ ଯିଏକି ସରକାରଙ୍କର ସବୁ ଜିନିଷକୁ ଠିକ ଭାବରେ ବୁଝିଥାନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ପୂର୍ବରୁ ଦେଖାଦେଇଛି ଯେ ଯେତେବେଳେ ଶକ୍ତିକାନ୍ତ ଦାସ ଆରବିଆଇ ଗଭର୍ଣ୍ଣର ହେଲେ ଏବଂ ସେ ସମୟରେ ଯେଭଳି ଭାବରେ ତାଙ୍କ ଉର୍ଜିତ ପଟେଲ ଏବଂ ରଘୁରାମ ରାଜନ ଥିଲେ ଏବଂ ଯୋଉ ପରିସ୍ଥିତି ଥିଲା, ଯେତେବେଳେ ଶକ୍ତିକାନ୍ତ ଦାସ ହେଲେ ଆରବିଆଇ ଗଭର୍ଣ୍ଣର, ସେ ଜିନିଷକୁ ଖୁବ ସୁଚାରୁ ରୂପେ ସମ୍ପନ୍ନ କରିପାରିଥିଲେ ଏବଂ ଭାରତର ଅର୍ଥନୀତିକୁ ସୁଦୃଢ କରିବା ସଙ୍ଗେ ସଙ୍ଗେ ଯୋଉ monetary policy time to time ଯୋଉ ପ୍ରକାରେ ତାଙ୍କର ଓପିନିଅନ ଏବଂ ତାଙ୍କର ଯୋଉ ଗଭର୍ଣ୍ଣାନ୍ସ ମଡେଲ ଥିଲା, ସେଇଟା ଖୁବ ସକ୍ସେସଫୁଲ ଥିଲା, ଯୋଉଟା କି ସୂଚଉଛି ଯେ ଜଣେ ଇକୋନୋମିଷ୍ଟ ଙ୍କ ଜାଗାରେ ଜଣେ ଯଦି ବ୍ୟୁରୋକ୍ରାଟ, ଯାହାଙ୍କର ଫାଇନାନ୍ସ ମିନିଷ୍ଟ୍ରିରେ ଦକ୍ଷତା ଥିବ, ଫାଇନାନ୍ସ ଉପରେ ଦକ୍ଷତା ଥିବ, ଦେଶର ଅର୍ଥନୀତି ଉପରେ ଦକ୍ଷତା ଥିବ, ସିଏ ଜଣେ ଭଲ ଆରବିଆଇ ଗଭର୍ଣ୍ଣର ଭାବେ କାମ କରିପାରିବେ ବୋଲି ଗଭର୍ଣ୍ଣମେଣ୍ଟ ନିଶ୍ଚୟ ହୃଦୟଙ୍ଗମ କରିଥିବ। ଏବଂ ଶ୍ରୀଯୁକ୍ତ ମାଲହୋତ୍ରା ଜଣେ ଦକ୍ଷ ଅଫିସର, ରାଜସ୍ଥାନ କ୍ୟାଡରର, 1990 ବ୍ୟାଚର ଏବଂ ସେ ନିଜେ ଜଣେ ସର୍ଭିଂ, ପ୍ରେଜେଣ୍ଟଲି ସେ ଅଛନ୍ତି ରେଭିନ୍ୟୁ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଖୁବ ଭଲ ଡିସିସନ ସରକାରଙ୍କର। ଏବଂ ଦ୍ୱିତୀୟ ହଉଛି, ବର୍ତ୍ତମାନ ଯେତେବେଳେ ଶକ୍ତିକାନ୍ତ ଦାସ ଦାୟିତ୍ୱ ନେଇଥିଲେ, ତାଙ୍କ ପାଖରେ ଯୋଉ ପ୍ରକାର ଚ୍ୟାଲେଞ୍ଜେସ୍ ଥିଲା, ବର୍ତ୍ତମାନ ନିଶ୍ଚୟ ଆହୁରି ବେଶୀ ଷ୍ଟାବିଲାଇଜ ହେଇସାରିଛି। କିନ୍ତୁ ସରକାରଙ୍କର ଯୋଉ ଯୋଜନା ଯେ ବର୍ତ୍ତମାନ ଡେପ୍ଟ ଟୁ ଜିଡିପି ରେସିଓ ବା ଋଣ ଭାରକୁ କିଭଳି ଭାବରେ କମେଇବେ, ସେଥିପାଇଁ ଗୋଟେ ଅପଟିମିଷ୍ଟିକ ଚିନ୍ତାଧାରା ଯେ 58.5%ରୁ 56%କୁ ଆଣିବା ପାଇଁ 2% ଜିଡିପିର ଯୋଉ ଋଣ ଭାର କମ କରିବା ପାଇଁ ଯୋଉ ଯୋଜନା କରିବେ, ସେଇଟା ଗୋଟେ ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ହଉଛି, ଆପଣ ଦେଖିଛନ୍ତି ଯେ ଆରବିଆଇ କିଭଳି ଭାବରେ ତାଙ୍କର ଦକ୍ଷତା ବୃଦ୍ଧି ସଙ୍ଗେ ସଙ୍ଗେ ଯୋଉ ଡିଭିଡେଣ୍ଡ ଡିକ୍ଲେୟାର କରୁଛନ୍ତି ଗୋଟେ 2 ଲକ୍ଷ କୋଟି ଉପରେ, ଯୋଉଟା କି ସରକାରଙ୍କୁ ଖୁବ ସାହାଯ୍ୟ କରୁଛି। ତୃତୀୟ ହଉଛି, ଯୋଉ monetary policy time to time RBI ଘୋଷଣା କରିଥାଏ, ଯୋଉଟା କି ଗୋଟେ ଦେଶ ପାଇଁ ଗ୍ରୋଥ ଓରିଏଣ୍ଟେଡ ଏବଂ ଆଣ୍ଟି ଇନଫ୍ଲେସନ ଦିଟା ଜିନିଷକୁ ଆଖିରେ ରଖିକିରି ଯୋଉ ମନିଟାରୀ ପଲିସି କରୁଛନ୍ତି ଆଣ୍ଡ ବିଗତ ଅନେକ କ୍ୱାର୍ଟର ଧରି ଯୋଉ ତାଙ୍କର ଯୋଉ ପଲିସି ଆସିଛି ରିଜର୍ଭ ବ୍ୟାଙ୍କର, ଯୋଉଟା ଆମେ ଭାବିବୁ ଯେ ସେଇଟାକୁ ସୁଚାରୁ ରୂପେ କିଭଳି ଶ୍ରୀଯୁକ୍ତ ମାଲହୋତ୍ରା ଆଗକୁ ନେଇପାରିବେ, ଏଇଟା ନିଶ୍ଚୟ ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ତା ଛଡା ଯୋଉ ଡିଜିଟାଲ ଇଣ୍ଡିଆ କୁହନ୍ତୁ।
ସାର୍, ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ ଦେଶ ଆଗରେ ଯେ ସୁଧ ଦର କେମିତି ପରିବର୍ତ୍ତନ କରାଯିବ, କେଉଁଭଳି ପରିବର୍ତ୍ତିତ ହେବ। କାରଣ କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକ ଯେଉଁଭଳି ଚାପ ଦାବି କରିଥିଲେ ମଧ୍ୟ ଯେ ତାଙ୍କର କିଛି ପରିବର୍ତ୍ତନ କରାଯାଉ, ସେ କ୍ଷେତ୍ରରେ ସଞ୍ଜୟ ମାଲହୋତ୍ରାଙ୍କ ଆଗରେ କ'ଣ ଚ୍ୟାଲେଞ୍ଜ ରହିବ? ଆଉ ଗୋଟିଏ ଦିଗ ହେଉଛି ସାର୍ ଯେ ଫାଇନାନ୍ସ ଏବଂ ଟ୍ୟାକ୍ସେସନରେ ମଧ୍ୟ ଏକ୍ସପର୍ଟ ଅଟନ୍ତି ସଞ୍ଜୟ ମଲହୋତ୍ରା। ସେ କ୍ଷେତ୍ରରେ କ'ଣ ଉଲ୍ଲେଖନୀୟ ଅବଦାନ ଆଗକୁ ଦେଶ ଦେଖିପାରେ?
ଦେଖନ୍ତୁ, ପ୍ରଥମ କଥା ମୁଁ ଯୋଉ କହିଲି ଯେ ଆରବିଆଇ ଯୋଉ ପଲିସି ଘୋଷଣା କରିଥାଏ, ଯୋଉଟା କି ଡିସାଇଡ କରିଥାଏ ଯେ ରେଟ୍ ଅଫ ଇଣ୍ଟରେଷ୍ଟ କିଭଳି ହବ, ଯୋଉଟା କି ଛୋଟ କଞ୍ଜ୍ୟୁମର ଠୁ ଆରମ୍ଭ କରି ବଡ ବଡ କମ୍ପାନୀ ପର୍ଯ୍ୟନ୍ତ ସେଟା ସେମାନେ ଆଫେକ୍ଟେଡ ହେଇଥାନ୍ତି। ତେଣୁ ଏଇଟା ବହୁତ ସେନ୍ସିଟିଭ ଜିନିଷ, ଯୋଉଟା କି ଆରବିଆଇ ଗଭର୍ଣ୍ଣରଙ୍କୁ ଯୋଉ ମନିଟାରୀ ପଲିସି କମିଟି ଅଛି, ତା ମାଧ୍ୟମରେ ସେ ଦେଶକୁ ସୂଚେଇଥାନ୍ତି। ଆଉ ଦ୍ୱିତୀୟ କଥା ହଉଛି ଯେ ଆମକୁ ଯୋଉ ଯୋଉ ପ୍ଲାଟଫର୍ମରେ ଭାରତକୁ ଗୋଟେ ଅର୍ଥନୀତି କ୍ଷେତ୍ରରେ ସୁଦୃଢ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ଯଥା ମୁଁ କହିବି ଯେ ଲିକ୍ୱିଡିଟି, ଯେ କିଭଳି ଦେଶରେ ଲିକ୍ୱିଡିଟିର ସଙ୍କଟ ନ ଆସେ, କାରଣ ଯେତେବେଳେ ଯେତେବେଳେ ଲିକ୍ୱିଡିଟିର ସଙ୍କଟ ଆସିବ, ସେତେବେଳେ ଗ୍ରୋଥ ବାଧାପ୍ରାପ୍ତ ହବ। ସେଇ ସମୟରେ କିଭଳି ଭାବରେ ଆଣ୍ଟି ଇନଫ୍ଲେସନ, ଯୋଉ ଗୋଟେ ଆମର ଗୋଟେ RBI governor mainly monetary ପଲିସିକୁ ମନିଟର କରିଥାନ୍ତି, ଯେ କିଭଳି ଭାବରେ ଅଧିକା ପଇସା ମାର୍କେଟକୁ ନ ଆସେ। ଗୋଟେ ପଟେ ହଉଛି ଲିକ୍ୱିଡିଟି ରହିବ, ଆର ପଟେ ହଉଛି ଅଧିକା ପଇସା ଯେମିତି ନ ଆସୁ, ଯାହାଦ୍ୱାରା ଇନଫ୍ଲେସନ ବା ମୁଦ୍ରାସ୍ଫୀତି ଅଣାୟତ୍ତ ହବ। ତେଣୁ ଏଇଟା ନିଶ୍ଚୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ତୃତୀୟ ହଉଛି ଯେ ଏନବିଏଫସି ମାନଙ୍କୁ କିଭଳି ଭାବରେ ଜଣେ ଭଲ ଆରବିଆଇ ଗଭର୍ଣ୍ଣର ହିସାବରେ ତାଙ୍କୁ ମଧ୍ୟ ଅଲ୍ଟରନେଟ ସୋର୍ସ ଅଫ ଫାଇନାନ୍ସ କିଭଳି ଇଣ୍ଡଷ୍ଟ୍ରି ଏବଂ କମର୍ସକୁ ଆସିପାରିବ, ସେଟା ମଧ୍ୟ ଦାୟିତ୍ୱ। ଓଭରଅଲ ଆପଣ ଦେଖିଥିବେ, ଯେତେବେଳେ କୋଭିଡ ସମୟରେ କିଭଳି ଭାବରେ ଆରବିଆଇ ତାର 20 ଲକ୍ଷ କୋଟି ସିଷ୍ଟମକୁ ଆଣିପାରିଲା, ଯାହା ଯୋଗୁଁ ଆଜି ଦେଶର ପରିସ୍ଥିତି ନିଶ୍ଚୟ ଭଲ ଅଛି। ତେଣୁ ଯେତେବେଳେ ଯେତେବେଳେ କ୍ରାଇସିସ୍ ଆସିବ, ସେତେବେଳେ ନିଶ୍ଚୟ ଆରବିଆଇ ଗଭର୍ଣ୍ଣର ତାଙ୍କର ଦକ୍ଷତା ଏବଂ ପାରଦର୍ଶିତାକୁ ଏକ୍ଜିବିଟ କରିବେ। ତେଣୁ ଶ୍ରୀଯୁକ୍ତ ମାଲହୋତ୍ରା ଜଣେ ଉଚ୍ଚ କୋଟିର ବ୍ୟୁରୋକ୍ରାଟ, ଆଇଏଏସ୍ ଅଫିସର। ତେଣୁ ନିଶ୍ଚୟ ତାଙ୍କର ଡିସିସନ, ତାଙ୍କର ଯୋଉ ଅଭିଜ୍ଞତା ଆରବିଆଇ ଗଭର୍ଣ୍ଣର ହିସାବରେ ଖୁବ ସାହାଯ୍ୟ କରିବ।
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। ଶ୍ରୀ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ଯେହେତୁ ସରୁଛି ଏବଂ ତାପରେ ପରେ ତାଙ୍କଠୁ ଦାୟିତ୍ୱ ଗ୍ରହଣ କରିବେ ସଞ୍ଜୟ ମଲହୋତ୍ରା।